ଫ୍ରେଣ୍ଡସ୍, ଦେଖନ୍ତୁ, MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ନ୍ୟୁ ଭେକେନ୍ସି ରହୁଛି। ତା ସହିତ OKCL ତରଫରୁ ମଧ୍ୟ ନ୍ୟୁ ଭେକେନ୍ସି ଆସିଛି। MTS ପାଇଁ +2 ପାସ୍ ଥିବାବେଳେ OKCLରେ ଯେଉଁ ଭେକେନ୍ସିଟା ରହିଛି, ଗ୍ରାଜୁଏସନ୍ ପାସ୍ ମାଗିଛି। ତେବେ ଆସନ୍ତୁ ଜାଣିନେବା କି ଆଜିର ଦୁଇଟି ଭେକେନ୍ସିର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣ ଯେଉଁ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେ ଭେକେନ୍ସିଟାକୁ ଆପ୍ଲାଏ ମଧ୍ୟ କରିନେବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ ଇନଫର୍ମେସନ୍, କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ତେବେ ସାଲେରୀ କେତେ ରହିବ, ଏପରି କମ୍ପ୍ଲିଟ୍ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହି ରଖୁଛି, ଯେଉଁମାନେ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ପ୍ରଥମେ ରହୁଛି MTS ଭେକେନ୍ସିର ଲିଙ୍କ୍ ରହିଛି, ତାକୁ ଆପଣ ଭିଜିଟ୍ କରିପାରିବେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି। ଏବଂ ସେକେଣ୍ଡ ରହୁଛି OKCL ତରଫରୁ ଯେଉଁ ଭେକେନ୍ସି ରହିଛି, ତା'ର ଲିଙ୍କ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ ଏବଂ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଆଜିର ଦୁଇଟି ଭେକେନ୍ସି କ'ଣ ସବୁ ଅପଡ଼େଟ୍ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଯେଉଁ OKCL ତରଫରୁ ଭେକେନ୍ସି ରହିଛି, ତା'ର କ'ଣ ସବୁ ଅପଡ଼େଟ୍ ରହିଛି ଜାଣିନେବା ଏବଂ ଶେଷରେ MTS related ଭେକେନ୍ସିର ଅପଡ଼େଟ୍ ଜାଣିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍, ଯାହାକି ଆମେ କହୁଛେ OKCL ତରଫରୁ ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ। ଏବଂ ପୋଷ୍ଟ ନେମ୍ ଜାଣି ରଖନ୍ତୁ, କେଉଁ ସବୁ ପୋଷ୍ଟ ଭେକେନ୍ସି ରହିଛି ନା ପ୍ରୋଜେକ୍ଟ ଟ୍ରେନି ପାଇଁ। ଦେଖନ୍ତୁ, ଯେଉଁ OKCL ତରଫରୁ ଭେକେନ୍ସି ରହିଛି, ପ୍ରୋଜେକ୍ଟ ଟ୍ରେନିଜ୍ ପାଇଁ ହିଁ ଭେକେନ୍ସି ରହିଛି। ଏପରି ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 20ଟି ପୋଷ୍ଟ ଭେକେନ୍ସି ରହୁଛି OKCL ତରଫରୁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ କହିସାରିଛି, 20ଟି ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଯେଉଁମାନେ ସିଲେକ୍ସନ୍ ହେବେ, ଜାଣି ରଖନ୍ତୁ, ଯେଉଁ ପ୍ରୋଜେକ୍ଟ ଟ୍ରେନିଜ୍ ପାଇଁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 8000 ପର ମନ୍ଥ ରହିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହୁଛି ଏବଂ ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଠିକ୍ ଅଛି। ଯଦି ଆପଣ ବିଲୋ 30 ଇୟର୍ସ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଜାଣି ରଖନ୍ତୁ, ଯେଉଁ OKCL ତରଫରୁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 2 ମଇ 2022 ରହୁଛି। ତେଣୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ OKCL ତରଫରୁ ପ୍ରୋଜେକ୍ଟ ଟ୍ରେନିଜ୍ ପାଇଁ ଭେକେନ୍ସି ରହିଛି, ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି OKCL ତରଫରୁ ଯେଉଁ ଭେକେନ୍ସି ରହିଛି, ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି a graduate in any discipline like BSc, BCom, BA, BEd, BTech, BBA or any other related bachelor's degree। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ରେ, ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେମିତିକି ମେନ୍ସନ୍ ରହୁଛି, ଯେଉଁମାନେ BSc କରିଛନ୍ତି ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ BCom କରିଛନ୍ତି, ମାନେ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ BA କରିଛନ୍ତି, ମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ B.Ed course କରିଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ BTech କରିଛନ୍ତି, କିମ୍ବା ଯେଉଁମାନେ BBA, କିମ୍ବା ଯଦି ଆପଣ ଏନି ଅଦର ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବେ। ତେବେ ଜାଣି ରଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ଅନଲି ଗ୍ରାଜୁଏସନ୍ ପାସ୍ ହିଁ ରହିଛି ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 8000 ହିଁ ପର୍ ମନ୍ଥ ରହିବ।
ତେବେ ଫ୍ରେଣ୍ଡସ୍, ଏଠାରେ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଏ ଯେଉଁ OKCL ତରଫରୁ ଭେକେନ୍ସି ରହିଛି, ଏ ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ପ୍ରୋଜେକ୍ଟ ଟ୍ରେନିଜ୍ ପାଇଁ 20ଟି ପୋଷ୍ଟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ ହିଁ ରହିଛି ଏବଂ ସିଲେକ୍ସନ୍ ହେଉଛନ୍ତି ତେବେ 8000 ପର୍ ମନ୍ଥ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏର ଲିଙ୍କ୍ ରହିଛି, ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବେ କି ଆଜିର ସେକେଣ୍ଡ ଭେକେନ୍ସି, ଯାହାକି MTS multitasking staff ପାଇଁ ଭେକେନ୍ସି ରହିଛି, ତା'ର କ'ଣ ସବୁ ଅପଡ଼େଟ୍ ରହିଛି, କେଉଁଠାରୁ ଭେକେନ୍ସି ଆସିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ଯାହାକି ଆମେ କହୁଛେ RMRC, Bhubaneswar ତରଫରୁ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଏହାକୁ ମଧ୍ୟ ଅଲ୍ ଓଡ଼ିଶା ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ ଏ ଯେଉଁ MTS ପୋଷ୍ଟଟାକୁ। ଏବଂ ପୋଷ୍ଟ ନେମ୍ MTS, ମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ହିଁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍, ଯେଉଁ ରିକ୍ରୁଟମେଣ୍ଟଟା ଆସିଥିଲା 19 ଏପ୍ରିଲ 2022ରେ। ଏବଂ ଜାଣି ରଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 30 ଏପ୍ରିଲ 2022 ରହୁଛି। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କେମିତି ଆପ୍ଲାଏ କରିବେ କହି ରଖୁଛି। ଆପଣଙ୍କର ବାୟୋଡାଟା ଫର୍ମ, ତା ସହିତ ଡକୁମେଣ୍ଟ ସବୁକୁ PDF କରିକି ଆପଣଙ୍କୁ ଇମେଲରେ, ଜାଣି ରଖନ୍ତୁ, ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିବେ, ଯେମିତିକି ଇମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖିପାରୁଥିବେ, ଇମେଲ୍ ଆଇଡ଼ିଟା ମଧ୍ୟ ମେନସନ୍ ରହୁଛି। ଆଇଡ଼ିଟା ହେଉଛି obesity.projectska2022@gmail.com। ଏଇ ମେଲ୍ ଆଇଡ଼ିରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ ଯୋଗେ ସେଣ୍ଡ କରିବେ, ଯାହାର କି ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 30 ଏପ୍ରିଲ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଦେଖିପାରୁଥିବେ, MTS post ପାଇଁ କେବଳ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି, ଠିକ୍ ଅଛି। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଏ ପୋଷ୍ଟଟି ପାଇଁ, ତେବେ ସ୍ୟାଲେରୀ ରହିବ 15,800 ପର୍ ମନ୍ଥ ରହିବ। ଏବଂ ଆପଣଙ୍କ ମନରେ କ୍ୱେଶ୍ଚିନ୍ ମଧ୍ୟ ଆସୁଥାଇପାରେ କି MTSର ଲୋକେସନ୍ କେଉଁଠି ରହିବ। କହି ରଖୁଛି, ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବଂ ଆପ୍ଲିକେସନ୍ ଫିଜ୍ ସମ୍ପର୍କରେ କହି ରଖୁଛି, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ନିଜର ମୋବାଇଲ ଫୋନ୍ ହିଁ ଡକୁମେଣ୍ଟ ସବୁକୁ ଆପଣଙ୍କୁ ଇମେଲ୍ ଆଇଡ଼ିରେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ କହି ରଖୁଛି। ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି। ଯଦି ଆପଣ ବିଲୋ 25 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ତେବେ କ୍ୱାଲିଫିକେସନ୍ଟା ମେନସନ୍ ରହୁଛି MTS multitasking staff ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି, କେଉଁ ଷ୍ଟ୍ରିମ୍ରେ ନା ସାଇନ୍ସ ଷ୍ଟ୍ରିମ୍ରେ। ଜାଣି ରଖନ୍ତୁ, ଯେଉଁ ଭୁବନେଶ୍ୱର RMRC ତରଫରୁ ଭେକେନ୍ସି ରହୁଛି, ତେବେ MTS post ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ଆପଣ +2 ପାସ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭେକେନ୍ସିର ଅପଡ଼େଟ୍, ଯାହାକି ଦୁଇଟି ଭେକେନ୍ସି ରହୁଛି OKCL ତରଫରୁ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଭେକେନ୍ସି ରହିଛି ଯେଉଁ RMRC Bhubaneswar ତରଫରୁ MTS post ପାଇଁ, ଯଦି ଆପଣ +2 ସାଇନ୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।